ଜଳେଶ୍ଵର ଥାନାଠାରୁ ସୁବର୍ଣ୍ଣରେଖା ହୋଟେଲ ମାତ୍ର 1 କିଲୋମିଟର ଦୂରରେ। ଏଠି ଚାଲିଛି ଦେହ ବ୍ୟାପାର। ସବୁ ଜାଣି ମଧ୍ୟ ହାତ ବାନ୍ଧି ବସିଛନ୍ତି ପୁଲିସ ବାବୁ। ସହରରେ ଚାଲିଛି ଖୁଲ୍ଲମ ଖୁଲ୍ଲା ସେକ୍ସ କାରବାର। ନା ଅଛି ପୁଲିସର ଭୟ, ନା ଅଛି ଆଇନ କାନୁନର ଡର। ବେଧଡ଼କ ଚାଲିଛି ଦେହ ବ୍ୟାପାର। ସତ୍ୟ ନ୍ୟୁଜ୍ 24ରେ ଦେଖନ୍ତୁ କେମିତି ଚାଲିଛି ସେକ୍ସ କାରବାର। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ହୋଟେଲରେ। ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଚାଲିଛି ଦେହ ବ୍ୟାପାର। ସତ୍ୟ ନ୍ୟୁଜ୍ 24ରେ ଆସନ୍ତୁ ଦେଖିବା ଆଜିର ଏହି ପୁରା ଘଟଣା। କାହା ଇସାରାରେ ଚାଲିଛି ଦେହ ବ୍ୟାପାର? ଏଠି କିଏ ନେଉଛି ଦେହ ବ୍ୟାପାର ପାଇଁ ମୋଟା ଅଙ୍କରେ ଚାନ୍ଦା? ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହିଁ? ଆଗରେ ହୋଟେଲ, ଭିତରେ ସେକ୍ସ କାରବାର। ବାରମ୍ବାର ଅଭିଯୋଗ ହେଲା ପରେ ପୋଲିସ ରେଡ୍ କରିଥିଲା। ଜଳେଶ୍ୱର ଥାନା ଅଞ୍ଚଳରେ ଥିବା ଅନେକ ହୋଟେଲରେ ପ୍ରତ୍ୟେକ ଦିନ ଦେହ ବ୍ୟାପାର ଚାଲି ଆସୁଛି। ତେବେ ପୋଲିସ ପକ୍ଷରୁ ରେଡ୍ ପାଇଁ ଆସିଥିବା ଏସ୍ଆଇ ମଧୁସ୍ମିତା ସିଂ ସାମ୍ବାଦିକଙ୍କୁ ଭିଡିଓ ଉଠାଇବାକୁ ମନା କରିବା କାରଣ କ'ଣ ରହିଛି? ମୋବାଇଲ ଛଡ଼େଇବା ଏବଂ ଅଭିଯୋଗ କଲେ ଧମକ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ କ'ଣ ପାଇଁ ସାମ୍ବାଦିକ ଉପରେ ରାଗ ସୁଧେଇଲା? କାହା ଇସାରାରେ ଦେହ ବେପାର ଚାଲିଥିଲା, ନା ଦେହ ବେପାର ପାଇଁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛି? ଏସ୍ଆଇ ମଧୁସ୍ମିତା ସିଂ ସାମ୍ବାଦିକଙ୍କୁ ଭିଡିଓ ଉଠାଇବାକୁ ମନା କରିବା କାରଣ କ'ଣ? ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।